ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଦୀର୍ଘ 20 ବର୍ଷର ରିସର୍ଚ୍ଚର କଥା। ତ ପୁରୁଷ ସମସ୍ୟା ଏବଂ ଆୟୁର୍ବେଦରେ ତାର କ'ଣ କ'ଣ ସମାଧାନ ଅଛି? ତ ସବୁଠୁ ବଡ଼ କଥା, ବର୍ତ୍ତମାନ ଯେଉଁ ଲାଇଫଷ୍ଟାଇଲ୍ ଆମର ଯେଉଁ ଚାଲିଛି, ଯେଉଁ ପୁରୁଷମାନେ ବିଭିନ୍ନ ବାହାରେ ଖାଦ୍ୟ ଖାଉଛନ୍ତି, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଖାଉଛନ୍ତି, ତଥା ପାନ, ଗୁଟକା, ଚାହା, ମଦ, ଏସବୁ ଜିନିଷର ପରିମାଣ ବଢ଼ିଛି। ତା ସହିତ ସବୁଠୁ ବଡ଼ ଜିନିଷ ବଢ଼ିଛି କି ଆମେ ଖରାପ ଖାଦ୍ୟ ଖାଇବାରେ ପ୍ରତ୍ୟେକ ଦିନ ଅଭ୍ୟସ୍ତ। ତେଣୁ ଏଇସବୁ ସମସ୍ୟା ପାଇଁ ଆମର ଫିଜିକାଲ୍ ଷ୍ଟ୍ରେସ୍ ଆପଣଙ୍କର ବଢ଼ି ଚାଲିଛି ଏବଂ ତା ପ୍ରଭାବରୁ ଆମର ପୁରୁଷ ସମସ୍ୟା ମଧ୍ୟ ଲାଗି ରହିଛି। ଆୟୁର୍ବେଦ ଶାସ୍ତ୍ରରେ କିଛି ଏଭଳି ଏକ ଉପାଦାନ ଅଛି, ହର୍ବ ଅଛି, ଯାହା ବିଷୟରେ ଆମେ ସମସ୍ତେ ଜାଣିବା ଦରକାର, ଯେମିତିକି ଅଶ୍ୱଗନ୍ଧା, ଶିଲାଜିତ, ସଫେଦ ମୁସଲି, ଅକରକରା, କପିକାଛୁ, ଗୁସ୍କୁରା। ଏସବୁ ଜିନିଷକୁ ଯଦି ଆପଣମାନେ ଆର ପାଉଡ଼ର ଫର୍ମେସନ୍ ତିଆରି କରି ଆପଣ ଯଦି ପାଣିରେ କିମ୍ବା କ୍ଷୀରରେ ସେବନ କରୁଛନ୍ତି, ଆପଣଙ୍କର ଫିଜିକାଲ୍ ଷ୍ଟାମିନା ବଢ଼ିବ, ଆପଣଙ୍କର ମେଣ୍ଟାଲ୍ ଷ୍ଟାମିନା ବଢ଼ିବ, ଆପଣଙ୍କ physical stamina, mental stamina, blood stamina, ତା ସହିତ ମଧ୍ୟ ସେକ୍ସୁଆଲ୍ ଷ୍ଟାମିନା ମଧ୍ୟ ଇମ୍ପ୍ରୁଭ୍ କରିବ। ତ ଇଏ ସବୁଠୁ ବଡ଼ ଜିନିଷ ହେଉଛି କ'ଣ କି ଆମ ଶରୀର ଭିତରେ ଷ୍ଟାମିନା ପ୍ରୋବ୍ଲେମ୍ ରହୁଛି, ଯେଉଁ ଷ୍ଟାମିନା ପ୍ରୋବ୍ଲେମ୍ ପାଇଁ ଆଜି ଏସବୁ ପ୍ରୋବ୍ଲେମ୍ ଘଟି ଚାଲିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ଜିନିଷ ଗୁଡ଼ିକ କହିଲେ, ଅଶ୍ୱଗନ୍ଧା, ଶିଲାଜିତ, ସଫେଦ ମୁସଲି, ଅକରକରା, କପିକାଚ, ଗୁସ୍କୁରା, ଆକୁ ସେବନ କରିବା ସହିତ ସବୁଠୁ ବଡ଼ ଜିନିଷ ହେଉଛି ଶରୀରକୁ ପ୍ରବେଶ କରୁଥିବା ଖରାପ ଜିନିଷ, ମାନେ ଟକ୍ସିନ୍। ଆମେ ଯାହା ବି ଆଜି ଖାଦ୍ୟ ଖାଉଛନ୍ତି, ସେଥିରେ କେମିକାଲ ଭରପୁର। ଆମେ ଗୋଟେ କଦଳୀଟେ ଖାଇଲେ ବି ସେଇଟା ଗତକାଲି ସ୍ପ୍ରେ ହେଇଛି। ଯଦି ଆମେ ଗୋଟେ ପନିପରିବା ଖାଇଲେ, ତା ଉପରେ ମଧ୍ୟ ସ୍ପ୍ରେ ହେଇଛି। ବର୍ତ୍ତମାନ ଯଦି ଗୋଟେ ଫୁଲକୋବି ଖାଇଲାକୁ ତା ଉପରେ ସ୍ପ୍ରେ ହେଇଛି। ତେଣୁ ମୋ କହିବା କଥା, ଚାଉଳ ମଧ୍ୟ ଆଜି ବର୍ତ୍ତମାନ ବିଷାକ୍ତ, ଅଏଲ୍ ମଧ୍ୟ ବର୍ତ୍ତମାନ ରିଫାଇନ୍, ବୁଝିଲେ କି, ଡାଲି ମଧ୍ୟ ପଲିସ୍ ଡାଲି। ତ ଏସବୁ ଜିନିଷରେ କ'ଣ ହେଉଛି କି ବିଷାକ୍ତ ପଦାର୍ଥ ଆମ ଖାଦ୍ୟ ମାଧ୍ୟମରେ, ଜଳ ମାଧ୍ୟମରେ, ବାୟୁ ମାଧ୍ୟମରେ ଶରୀରକୁ ପ୍ରବେଶ କରି ସେଲୁଲାର ଲେବୁଲରେ ଡ୍ୟାମେଜ୍ କରୁଛି, ଟିସ୍ୟୁ ଲେବୁଲରେ ଡ୍ୟାମେଜ୍ କରୁଛି, ଅର୍ଗାନ ଲେବୁଲରେ ଡ୍ୟାମେଜ୍ କରୁଛି, ଆଉ ବଡ଼ ବଡ଼ ରୋଗ ସୃଷ୍ଟି କରିବା ସହିତ ଆମର ଷ୍ଟାମିନା ପ୍ରୋବ୍ଲେମ୍ ମଧ୍ୟ କରୁଛି। ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ପୁରୁଷମାନଙ୍କର ଷ୍ଟ୍ରେସ୍ ଅଧିକ ରହୁଛି। ସେଥିପାଇଁ ଷ୍ଟ୍ରେସ୍ ପାଇଁ ଆପଣ ଅଶ୍ୱଗନ୍ଧା ସେବନ କରନ୍ତୁ, ଷ୍ଟ୍ରେସ୍ କମିବ। ଷ୍ଟ୍ରେସ୍ ଅଧିକ ରହିଲେ ମଧ୍ୟ ଆପଣଙ୍କର ମେଲ୍ କାପାସିଟି ମଧ୍ୟ କମିବ। ଆଉ ଗୋଟେ ବଡ଼ ଜିନିଷ ରହୁଛି ଖାଦ୍ୟ, ଖାଦ୍ୟରୁ ତିଆରି ହେଉଥିବା ରସ, ରସରୁ ତିଆରି ହେଉଛି ଅସ୍ଥି, ଅସ୍ଥିରୁ ତିଆରି ହେଉଛି ଅସ୍ଥି ମଜ୍ଜା, ଅସ୍ଥି ମଜ୍ଜାରୁ ତିଆରି ହେଉଛି ଶୁକ୍ର। ତେଣୁ ଯେଉଁ ଶୁକ୍ର ଯେଉଁ ଜିନିଷଟି ରହୁଛି, ଏ ସମ୍ପୂର୍ଣ୍ଣ ଆପଣଙ୍କ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପାଇଁ ବ୍ୟବହାର ହେଉଛି, ତା ସହିତ ପୁରୁଷମାନଙ୍କ କ୍ଷମତା ପାଇଁ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ତ ଶୁକ୍ର ସମସ୍ତଙ୍କର ପତଳା ହେଇଯାଉଛି। ତେଣୁ ଶୁକ୍ର ପାଇଁ ଆମେ ଅଶ୍ୱଗନ୍ଧା, ଶିଲାଜିତ, ସଫେଦ ମୁସଲିକୁ ବ୍ୟବହାର କଲେ ଶୁକ୍ର ମଧ୍ୟ ଠିକ୍ ରହିବ। ଆଉ ଗୋଟେ ବଡ଼ ଜିନିଷ ରହୁଛି, ଫିଜିକାଲ୍ ଏକ୍ସରସାଇଜ୍ ମଧ୍ୟ ଆପଣ ସମସ୍ତେ କରୁନାହାନ୍ତି। ତେଣୁ ଦିନରେ ଆଟଲିଷ୍ଟ 1 ଆୱାର ଆପଣ ସକାଳୁ ହେଉ କିମ୍ବା ରାତିରେ ହେଉ, କାମ ସାରିଲା ପରେ ନିଜ ଶରୀରରୁ ଝାଳ ବୋହିବା ପାଇଁ ଚେଷ୍ଟା କରନ୍ତୁ। ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା କି ଆପଣ ଷ୍ଟାମିନା ଇମ୍ପ୍ରୁଭମେଣ୍ଟ ହେବ। ତା ସହିତ ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ। ଏସିଡ଼ିକ୍ ଖାଦ୍ୟ ମଧ୍ୟ ଆଜି ଆମର ମେଲ୍ କ୍ୟାପାସିଟି କମାଇବାରେ ପ୍ରଧାନ ମାନେ ପ୍ରତିବନ୍ଧକ ସାଜିଛି। ମଦ ପିଉଛୁ, ଆଉ ବହୁତ ଲୋକ ସିଗାରେଟ୍ ଟାଣୁଛନ୍ତି, ଆଉ ବହୁତ ଲୋକ ମଧ୍ୟ ଦିନକୁ 2ଟା, 3ଟା, 4ଟା, 5ଟା, 10ଟା ଚାହା ପିଉଛନ୍ତି। ତ ବଡି ଏସିଡ଼ିକ୍ ହେଇ ଚାଲିଛି। ତ ସେ ଏସିଡ଼ିକ୍ ବଡ଼ିକୁ ଆଲକାଲାଇନ୍ କରିବା ପାଇଁ ମୁଁ ଆପଣଙ୍କୁ ସବୁବେଳେ କହିଥିଲି, ଆପଣ ଜୁଆଣି ଖାଆନ୍ତୁ, ଆପଣ ଧଣିଆ ଖାଆନ୍ତୁ, ପାନମଧୁରୀ ଖାଆନ୍ତୁ। ଆପଣଙ୍କର ଏଇସବୁ ଜିନିଷକୁ ସେବନ କଲା ମାନେ ଏସିଡ଼ିକ୍ ଫ୍ୟାକ୍ଟର କମିବ ଏବଂ ଷ୍ଟାମିନା ପାଇଁ ଅଲରେଡ଼ି ମୁଁ କହିସାରିଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଯେ ଆପଣମାନେ କେହି ଖାଦ୍ୟ ଖାଇବା ସମୟରେ ଖାଉନାହାନ୍ତି। ସକାଳୁ ବ୍ରେକଫାଷ୍ଟ ବହୁତ ପୁରୁଷ ଖାଇପାରୁନାହାନ୍ତି। ଦିନବେଳେ କାମ କଲାବେଳେ ମଧ୍ୟ ନିଜେ ଏତେ ବ୍ୟସ୍ତ ରହୁଛନ୍ତି, ଲଞ୍ଚ କରୁନାହାନ୍ତି, ଡିନର୍ ମଧ୍ୟ କରୁନାହାନ୍ତି। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଯଦି ଆପଣ ଠିକ୍ସେ ନ କରିବେ, ଆପଣଙ୍କ ଷ୍ଟାମିନା ପ୍ରୋବ୍ଲେମ୍ ହେବ। ତେଣୁ ବହୁତ କିଛି ଏଭଳି ଜିନିଷ ରହିଛି। ତେଣୁ ବିଶେଷ କରି ମୁଁ ଗୋଟେ କଥା କହିବି, ଆପଣ ଏ ପ୍ରତି ଭ୍ରୂକ୍ଷେପ କରନ୍ତୁ ନାହିଁ। ଯେଉଁ ଜିନିଷ ସଜେଷ୍ଟ କରାଗଲା, ଯେଉଁ ଆୟୁର୍ବେଦ ଶାସ୍ତ୍ରର ଅଶ୍ୱଗନ୍ଧା, ଶିଲାଜିତ, ସଫେଦ ମୁସଲି, ଅକରକରା, କପିକାଚି, ଗୁସ୍କୁରା, ଆକୁ ସେବନ କରନ୍ତୁ। ଦେଖିବେ ଇଏ ସ୍ଲୋ ଡେଭଲପମେଣ୍ଟ ହେବ, ଇଏ ହଠାତ୍ ଡେଭଲପମେଣ୍ଟ ହେବ ନାହିଁ, ସ୍ଲୋ ଡେଭଲପମେଣ୍ଟ ହେବ। ଆୟୁର୍ବେଦ ଶାସ୍ତ୍ର କହୁଛି ଆମର ଯେଉଁ ଜିନିଷ ଗୁଡ଼ିକ 3 ମାସରୁ 6 ମାସ ସେବନ କଲେ ଇଏ ସମ୍ପୂର୍ଣ୍ଣ ଫାଇଦା ଆପଣଙ୍କୁ ଦେବ। ତେଣୁ ଆକୁ ସେବନ କରନ୍ତୁ, ଦେଖିବେ ମାସେ, 2 ମାସ, 3 ମାସ ପରେ ଆପଣ ସମ୍ପୂର୍ଣ୍ଣ ଫିଜିକାଲ୍ ଷ୍ଟାମିନା ଆପଣଙ୍କର ଫେରିବ, ମେଣ୍ଟାଲ୍ ଷ୍ଟାମିନା ବଢ଼ିବ ଏବଂ ଆପଣଙ୍କ ପୁରୁଷ ତତ୍ତ୍ୱ ମଧ୍ୟ ଠିକ୍ ରହିବ। ଜୟ ଜଗନ୍ନାଥ।
ମେଡ଼ିସିନ ଖାଇକି ଯେଉଁ ଆଜିକାଲି ଯେଉଁ ସମସ୍ୟା, ମାନେ ଯେଉଁ ସେକ୍ସ କରୁଛନ୍ତି, ସେଇଟା କେତେ ଦେହ ପାଇଁ କ୍ଷତିକାରକ?
ଦେଖନ୍ତୁ, ଅପ୍ରାକୃତିକ ଜିନିଷ ଯାହା ବି ଆପଣ କରିବେ, ଏ ଶରୀର ଉପରେ ଆଡ଼ଭର୍ସ ଇଫେକ୍ଟ ପଡ଼ିବ। ଆପଣଙ୍କର ଯେଉଁ ଜିନିଷ ଗୁଡ଼ିକୁ ଆୟୁର୍ବେଦ ଶାସ୍ତ୍ର ସବୁବେଳେ କ'ଣ ସ୍ଲୋ, ଆୟୁର୍ବେଦ ଶାସ୍ତ୍ରରେ ଯାହା ବି ଖାଇବେ ସେ ହଠାତ୍ କିଛି କାମ କରିବ ନାହିଁ। ଆୟୁର୍ବେଦ ଶାସ୍ତ୍ର କହୁଛି ଆପଣ ଯାହା ବି ଖାଇବେ ସେ ଧୀରେ ଧୀରେ କାମ କରିବ ଏବଂ ପୁନର୍ଜୀବିତ ରହିବ। ତେଣୁ ଆପଣ ସବୁବେଳେ ଆୟୁର୍ବେଦକୁ ଖାଆନ୍ତୁ, ମାସେ, 2 ମାସ, 3 ମାସ ଧୈର୍ଯ୍ୟ ଧରନ୍ତୁ, ତାପରେ ଦେଖିବେ ଆପଣଙ୍କ physical stamina, mental stamina, blood stamina back କରିବ।
ଶେଷ ପ୍ରଶ୍ନ ରହିବ, ଯେଉଁ ସବୁ ଆପଣ କହିଲେ, ଯେଉଁ ସବୁ ଖାଇବା ପାଇଁ, ଯେଉଁ ଅଶ୍ୱଗନ୍ଧା ହଉ, ସେଇଟା ସବୁ କେମିତି କେଉଁ ଇଏରେ ଖାଇବେ?
ଦେଖନ୍ତୁ, ମାର୍କେଟରେ ବର୍ତ୍ତମାନ ଅଶ୍ୱଗନ୍ଧା ମିଳୁଛି, ଶିଲାଜିତ ମିଳୁଛି, ସଫେଦ ମୁସଲି ମିଳୁଛି, ଅକରକରା ମିଳୁଛି। ଆର ମଧ୍ୟ ସମ୍ପୂର୍ଣ୍ଣ ବାଲାନ୍ସ ଫର୍ମୁଲା ମଧ୍ୟ ତିଆରି ଅଛି। ଏମାନେ ଫର୍ମୁଲାକୁ ନେଇକି ଆପଣମାନେ ଲୋକମାନଙ୍କ ପାଖରେ ବହୁତ ପ୍ରକାର ପାଉଡ଼ର ଆଇଟମ୍ ତିଆରି ହେଇଛି, ଆକୁ ମଧ୍ୟ ଖାଇପାରିବେ କିମ୍ବା ଆପଣଙ୍କ ନିକଟସ୍ଥ ଆପଣଙ୍କର ଡକ୍ଟର ଅଛନ୍ତି, ତାଙ୍କୁ ପରାମର୍ଶ କରି ଖାଇପାରିବେ, ନହେଲେ ଆପଣ ଆମକୁ ମଧ୍ୟ ଯୋଗାଯୋଗ କରିପାରିବେ। ତ ଏଇସବୁ ଜିନିଷ ମାର୍କେଟରେ ଆଭେଲେବୁଲ୍ ହେଲାଣି, ଏଇଟା ପାଇବାଟା ବଡ଼ କଥା ନୁହଁ। ଆଜି ଫୋନ୍ ଟିପିଲେ ସବୁ ପ୍ରକାର ଆଭେଲେବୁଲ୍ ହେଉଛି। ଏଇସବୁ ଜିନିଷ ଗୁଡ଼ିକ ନାଁ ଗୁଡ଼ିକ ଆମେ ଏଇଥିପାଇଁ କହିଦେଲୁ, ଏସବୁ ଜିନିଷ ଗୁଡ଼ିକ ଆପଣ ଜାଣିବା ଦରକାର, ଇଏ ମୋ ପାଇଁ ଦରକାର। ଆକୁ ଖୋଜି ବାହାର କରିବା କାମ ଆପଣଙ୍କର। ଯଦି ବାହାର ନ କରିପାରୁଛନ୍ତି, ତାହେଲେ ଆପଣ ଆମକୁ ଯୋଗାଯୋଗ କରିପାରନ୍ତି ଏବଂ ଆମେ ଏଥିପାଇଁ ମଧ୍ୟ ସଲ୍ୟୁସନ୍ ଦେବୁ।